ମାନସ କୁମାର ପରିଡ଼ା।
କ'ଣ କହିବେ ସେ ଆଜି ଯେଉଁ ମେଲଣ ଏବଂ ବାଣ ପ୍ରଶାସନ ବନ୍ଦ କରିଛି, ତାକୁ ନେଇ କ'ଣ କହିବ?
ଦେଖନ୍ତୁ, ବର୍ତ୍ତମାନ 44 ମଣ୍ଡଳ ରାଜଦଳ ସମିତି ତତ୍ତ୍ୱାବଧାନରେ ବର୍ତ୍ତମାନ ଆମର ଏଠି 5 ଗୋଟି ମେଲଣ ସମୁଦାୟ ହେଉଛି। ତନ୍ମଧ୍ୟରୁ ଇଏ ହେଉଛି ଯେଉଁ ଫକିରପୁର ତୋଟା ମେଲଣ। ଏଠି ପୂର୍ବେ ବହୁତ ଏଠି ଗଛ ଥିଲା, ଆମ୍ବ ଗଛ ଥିଲା, ଏଠି ଗୋଟେ ତୋଟାର ପରିବେଶ ଥିଲା। ତ ସେଇଥିପାଇଁ ଇଏ ଗୋଟେ ନାମକରଣ ଗୋଟେ ହୋଇଯାଇଛି ତୋଟା ମେଲଣ ବୋଲି। ତେଣୁ ଇଏ ବହୁତ ଦୀର୍ଘ ବର୍ଷର ଇଏ ମେଲଣ। ଏଠି ବହୁତ ଆଡ଼ୁ ପ୍ରଭୁ ଆସନ୍ତି। ଏଠି ପାଖାପାଖି ବର୍ତ୍ତମାନ ଆଜି ମଧ୍ୟ 36ରୁ 38 ଭଳିଆ ଠାକୁର ଏଠି ସମସ୍ତ ଆଡ଼ୁ ଆସିଛନ୍ତି। ଇଏ ଗୋଟେ ଭାଇଚାରାର ସମନ୍ୱୟ। ଆପଣଙ୍କର ଏପଟରେ ଆଗ୍ରାଠୁ ଆରମ୍ଭ କରିକି, ଗୋଡ଼ିପାଟଣାଠୁ ଆରମ୍ଭ କରି, ମଙ୍ଗୁଳି, ପଦ୍ମପୁରଠୁ ଆରମ୍ଭ କରି, ଚୌଦ୍ୱାର, ଜଗତପୁର, ବିଭିନ୍ନ ଆଡ଼ୁ ଠାକୁରମାନେ ଆସନ୍ତି ଏବଂ ଠାକୁର ମୁରବୀମାନେ ସମସ୍ତେ ଆସନ୍ତି। ଏଠି ଠାକୁରଙ୍କର ମେଲଣ ହୁଏ ଏବଂ ଯେଉଁ ପିଣ୍ଡି ଦେଖୁଛନ୍ତି, ଏଠି ମୁରବୀମାନଙ୍କର 44 ମୁରବୀମାନଙ୍କର ମଧ୍ୟ ଏଠି ଏକାଠି ହୁଅନ୍ତି, ବିଭିନ୍ନ ଅଞ୍ଚଳର ସମସ୍ୟା କଥା ଆଲୋଚନା କରନ୍ତି। ଏବଂ ଠାକୁର ଯାହା ଆପଣ ଦେଖୁଛନ୍ତି, ଯେଉଁ କଥା ବାଣ କଥା କହୁଛନ୍ତି, ପ୍ରଶାସନ ଯେଉଁ କଟକଣା ରହିଛି, ସେ କଟକଣାକୁ ଆମର ମୁରବୀମାନେ ସମସ୍ତେ ସମ୍ମାନ ଦେଇ ଇଏ ବାଣକୁ ଏ ବର୍ଷ ବନ୍ଦ କରାଯାଇଛି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି କରାଯାଇଛି। କୌଣସି ବିଶୃଙ୍ଖଳାର ଏଠି ନଜିର ନାହିଁ। ଏବଂ ଆପଣ ଯାହା ଦେଖିଲେ ପ୍ରସେସନରେ ସବୁ ପାରମ୍ପରିକ ବାଦ୍ୟ, ମାଦଳ, କୀର୍ତ୍ତନ, ଘଣ୍ଟ, ସଂକୀର୍ତ୍ତନ ଇତ୍ୟାଦିରେ ପ୍ରଭୁ ଏଠି ଯାତ୍ରା ପଡ଼ିଆକୁ ପ୍ରବେଶ କଲେ ଏବଂ ଏଇ ଗୋଟେ ଭାଇଚାରାର ସମନ୍ୱୟ ଖୁବ୍ ସୁନ୍ଦର ଭାବରେ ହେଇଛି। ବହୁତ ଲୋକ ପୂର୍ବ ଅପେକ୍ଷା ସମାଗମ ବଢ଼ିଛି ଏଠି। ଲୋକମାନେ ଅତି ସୁନ୍ଦର ଭାବରେ ଏଠି ଯାତ୍ରା ଉପଭୋଗ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ କୃପା ଲାଭ କରୁଛନ୍ତି।
600 ବର୍ଷର ଯାତ୍ରା ଇଏ। ଏଠିକି ଆମର ଚାରି ଗୋଟି ଠାକୁର ଆସନ୍ତି ଆଉ ଚାରି ଗୋଟି ଯାତ୍ରା ଯେଉଁ ଆସନ୍ତି, ସେମାନେ ବି ସମସ୍ତେ ପ୍ରସେସନରେ ଆସନ୍ତି ଏବଂ ସୁନ୍ଦର ସୁନ୍ଦର ବିମାନ ସଜାସଜି ହେଇଛି। ତନ୍ମଧ୍ୟରୁ ଆମ ଠାକୁର ବି ସବା ପଛରେ ଆସେ। ତେଣୁ ଏଠି ଆମର ଯେଉଁ ପାରମ୍ପରିକ ଯେଉଁ ବାଦ୍ୟ ଇଏରେ ଖୁବ୍ ସୁନ୍ଦର ଭାବରେ ପ୍ରସେସନ ହେଇ ଆସିଥିଲା ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଠି ହେଇଛି। ଏ ବର୍ଷ ଯେଉଁ ବାଣ ଫୁଟା ହେଇନି, ସିଏ ଏଇ ଯେଉଁ କଟକଣା ହେଇଛି ଏଥର, ଯେଉଁ ତ୍ରିଲୋଚନପୁରରେ ଯେଉଁ ଘଟଣାଟି ଘଟିଥିଲା ସେଇଥିପାଇଁ ସିଏ ବି ସ୍ୱାଗତ ଯୋଗ୍ୟ ଅଛି। କାହିଁକିନା ଯେଉଁ ବାୟୁ ପ୍ରଦୂଷଣ ଇଏ ଶବ୍ଦ ଏସବୁ ଯେଉଁ ଜିନିଷରୁ ବି ଠିକ୍ ଅଛି। ତେଣୁ ଭଲ, ଖୁବ୍ ସୁନ୍ଦର ଯାତ୍ରା ହେଇଛି ଆଉ ଭଲ ହେଇଛି।
ଇମାମନଗର ବିମାନ ଅଟେ। ଇଏ ବହୁ ପୁରୁଣା ଏବଂ ପରମ୍ପରା ଅନୁସାରେ ଦେଢ଼ ବର୍ଷର ଯାତ୍ରା ଇଏ। ଏଇ ଯାତ୍ରା ଏଇଠି ଚାଲୁଛି ଏବଂ ପ୍ରତ୍ୟେକ ପାଞ୍ଚଟି ଯାତ୍ରା ପ୍ରତିବର୍ଷ କରାଯାଉଛି।
ପ୍ରତ୍ୟେକ ବର୍ଷ ଯାତ୍ରା ଭିତରେ ଏ ବର୍ଷ ଯାତ୍ରା ଭିତରେ କ'ଣ ଫରକ ରହିଛି?
ଏ ବର୍ଷ ଯାତ୍ରାରେ ବହୁତ ଆନନ୍ଦ ଉତ୍ସାହ ରହିଛି ଏବଂ ସବୁ ଶୃଙ୍ଖଳାର ସହିତ ଯାତ୍ରାଟି ଚାଲିଛି।
କ'ଣ କହିବେ, ଯେଉଁ ବାଣ ଫୁଟାକୁ ପ୍ରଶାସନ ବନ୍ଦ କରିଛି, ଏ ନେଇକରି ଯେଉଁଭଳି ଲୋକ ଅସନ୍ତୋଷ ଦେଖାଯାଉଛି, ତା ଉପରେ କ'ଣ?
ତଥାପି ଯାହା ସରକାରଙ୍କର ନୀତି ନିୟମ ଅଛି, ସେଇ ଅନୁସାରେ ଚାଲିଛି ଆଉ।